ନାରୀ ପୁଣି ଦେବୀ ତୁହି ମମତା ମନ୍ଦିର, ପଣତରୁ ଝରି ପଡ଼େ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରୁ ଝରି ପଡ଼େ ସ୍ନେହ ଆଦର। ତ ସୁଖ ଦୁଃଖ ତ ଭରା ତ ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଆପଣମାନଙ୍କ ପାଇଁ ଏ ସୁନ୍ଦର ଗୀତଟେ ଥିଲା। ମୋତେ ବହୁତ ବଢ଼ିଆ ଲାଗେ ଗୀତଟା, ଆଉ ମୁଁ ଆପଣମାନଙ୍କ ପାଇଁ ଗାଇଦେଲି। ଆଉ ଗୋଟେ ଗୀତ ଅଛି, ମୋତେ ସେ ଗୀତଟା ବି ବହୁତ ଭଲ ଲାଗେ। ମା ପରି, ମା ପରି, ମା ପରି କିଏ ହବ, ଯଶୋଦାର ସ୍ନେହ ଦବ, ଦେବକୀର ପରା ହବ, ହସ ଭରା ଲୁହ ପରା ଦୁଃଖ ତ ସହିବ। ମା ପରି, ମା ପରି, ମା ପରି କିଏ ହବ। ବଢ଼ିଆ ଲାଗେ ମୋତେ ଏଇ ଗୀତଟା ବି। ଲିରିକ୍ସ ଭୁଲ ଥିବ, ମୁଁ ଜଣା ନାହିଁ, କିନ୍ତୁ ମୋତେ ଏଇଟା ଭଲ ଲାଗେ ବୋଲି ମୁଁ ସବୁବେଳେ ଗୁଣଗୁଣ ଗୁଣଗୁଣ ହେଉଥାଏ। ଆପଣମାନଙ୍କ ପାଇଁ ଏ ଦୁଇଟା ସୁନ୍ଦର ଗୀତ ମୁଁ ଗାଇଦେଲି। ଯେଉଁମାନେ କହିଛନ୍ତି ମୋତେ, ଯେ କମେଣ୍ଟରେ କହିଛନ୍ତି କିଛି ସମାଜକୁ ଶିକ୍ଷା ଦେଲା ଭଳି ଗୋଟେ ଡାଇଲଗ୍ କହିବି ନିଶ୍ଚୟ। ଆପଣମାନେ ସମସ୍ତେ ଜାଣିଥିବେ, ମୋର ଗୋଟେ ଡାଇଲଗ୍ ଥିଲା ସିନ୍ଦୁର ହାଟେ ନାହିଁ ସୁନ୍ଦର ଡାଇଲଗ୍ର, ମାନେ କେବଳ ଏଇଟା ଝିଅମାନଙ୍କ ପାଇଁ ମେସେଜ। ଆଜିକାଲି ଯେଉଁମାନେ ମାନେ ଭଲ ପାଇବାର ଚକ୍ରାନ୍ତ ହେଇକି ଫସି ଯାଉଛନ୍ତି, ଘରେ ରାଜି ହେଉନାହାନ୍ତି, ମାନେ ସେ ଷ୍ଟୋରିଟା ଯିଏ ଦେଖିଥିବ, ମୋ ନାଟକର ଷ୍ଟୋରିଟା ହେଉଛି ସିନ୍ଦୁର ହାଟେ ନାହିଁ ସୁନ୍ଦର, ଯେଉଁମାନେ ଦେଖିଥିବେ, ମାନେ ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, ସେଇଟା ଗୋଟେ ସମାଜକୁ ଶିକ୍ଷା ଦେଲା ଭଳି। ମାନେ ଏତେ କିଛି କରିସାରିଲା ପରେ ଜୀବନ ତାର କିଛି ରହିଲାନି, ସେ କିଛି ମାନେ ପାଇଲାନି। ତାର ଭିତରେ ଗୋଟେ ଡାଇଲଗ୍ ଅଛି, ମୁଁ ମାନେ ସମାଜକୁ ମେସେଜ ଦେଲା ଭଳିଆ ଗୋଟେ ବହୁତ ବଢ଼ିଆ କଥା, କେବଳ ଝିଅମାନଙ୍କ ପାଇଁ ବଢ଼ିଆ ଡାଇଲଗ୍ଟେ ଆପଣମାନଙ୍କୁ ମୁଁ କହିବି। ସେ ଡାଇଲଗ୍ଟା ହେଉଛି, ଫାଷ୍ଟ ମୋତେ ପଇସା ଫିଙ୍ଗିଥିବେ ଯିଏ ହବ ମୋ ଶ୍ୱଶୁର। ତାପରେ ମୁଁ ସେତେବେଳେ କହୁଥିବି ଡାଇଲଗ୍ଟା, "ଏ ଟଙ୍କା ନେଇଯା।" ସେ ମୋତେ କହିଲେ, "ଠିକ୍ ଅଛି ବାବୁ, ମୁଁ ଏଠୁ ଚାଲିଯିବି, କାହାକୁ ମୁଁ କିଛି ବି କରିବିନି।" ବା ବଡ଼ ବାବୁ ବା, ଶେଷରେ ଭଲ ଚାଲଟି ଆପଣ ଏଠି ଖେଳିଦେଲେ। ସବୁ ପଟରୁ ମୋ ପାଇଁ ଏବେ ରାସ୍ତା ବନ୍ଦ ହେଇଗଲା, ସବୁ ପଟରୁ ମୋ ପାଇଁ ଏବେ ରାସ୍ତା ବନ୍ଦ ହେଇଗଲା। ଏବେ ମୁଁ ବୁଝିଗଲି ହତଭାଗିନୀମାନଙ୍କ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ବୋଲି। ଯଦି ଏଇ କଥାଟାକୁ ଭାବପ୍ରବଣତା ସମୟରେ ଏ ଦୁନିଆର ପ୍ରତ୍ୟେକ କୁଆଁରୀ ଝିଅମାନେ ଆଜି ବୁଦ୍ଧି ବିଚାରି କାର୍ଯ୍ୟକାରୀ କରନ୍ତି, ତାହେଲେ ସେମାନଙ୍କ ଆଜି ଚରିତ୍ରହୀନା ବେଶ୍ୟାର ଉପାଧି ମିଳନ୍ତାନି କି ସିନ୍ଦୁର ହାଟରୁ ଟୋପାଏ ସିନ୍ଦୁର ପାଇଁ ସେମାନେ ଆଜି ନିରାଶ ହୁଅନ୍ତି। ଆସୁଛି ବଡ଼ ବାବୁ, ଏଠିକି ଆସି ଆପଣମାନଙ୍କୁ କଟୁ କଥା କହି ଆପଣଙ୍କ ମନରେ କଷ୍ଟ ଦେଇଥିବାରୁ, ଆଘାତ ଦେଇଥିବାରୁ ଆପଣମାନଙ୍କଠୁ ମୁଁ କ୍ଷମା ମାଗି ନେଉଛି। ବଢ଼ିଆ ଡାଇଲଗଟା ଥିଲା। ଆପଣମାନେ ଯେଉଁମାନେ ଦେଖିଥିବେ ନାଟକର ମାନେ ସିନ୍ଟା, ସିକ୍ୱେନ୍ସଟା, ଆପଣମାନେ ଯାଇ ବୁଝିପାରିବେ। ମୁଁ ଏମିତି କହିଲେ ବୁଝିପାରିବେନି। ତଥାପି ଯେଉଁଟା ମୁଁ ଉପଦେଶ ଦେବା ପାଇଁ ଯେଉଁ ଡାଇଲଗଟା ମୁଁ କହିଛି, କେବଳ କୁଆଁରୀ ଝିଅମାନେ ଯେଉଁଟା ଆଜିକାଲି ଯେଉଁମାନେ ଶିକାର ହେଉଛନ୍ତି, ଷଡ଼ଯନ୍ତ୍ରର ଶିକାର ହେଇଯାଉଛନ୍ତି, ମାନେ ତାଙ୍କୁ ଠିକ୍ସେ ମିଳୁନି ଯେଉଁଟା ସେମାନେ ଚାହୁଁଛନ୍ତି, ଭାବୁଛନ୍ତି ଆମେ ମାନେ ଭଲ ପାଇଯିବୁ, ଭଲ ପାଇକି ପାଦ ଦେଇଦେଲା ପରେ ତାଙ୍କର ପରିସ୍ଥିତି ଯାହା ହେଉଛି, ଆଜିକାଲି ସମାଜରେ ଯାହା ଘଟୁଛି, ସେ ସିନ୍ର ସେୟା ମୁଁ ପର୍ଟିକୁଲାର କହିଛି ସେ ଡାଇଲଗ୍ରେ। ଏ ଡାଇଲଗ୍ରେ ପୁରା ବହୁତ ଜୋରସେ ତାଳି ଆସେ। ଆପଣମାନେ ଯେଉଁମାନେ ଜାଣିଥିବେ, ସେଇଟା ଦେଖିଥିବେ। ମୋତେ ବି ବହୁତ ବଢ଼ିଆ ଲାଗେ ଡାଇଲଗ୍ଟା କହିବା ପାଇଁ। ସିନ୍ଦୁର ହାଟରେ ନାହିଁ ସୁନ୍ଦର ନାଟକର ସିନ୍ଟା ବଢ଼ିଆ ସିନ୍ଟା, ଏଇଟା ପର୍ଟିକୁଲାର ମୋତେ ବଢ଼ିଆ ଲାଗେ କହିବା ପାଇଁ। ଯେଉଁ ଭାଇନା କହିଥିଲେ ମେସେଜ ଦେବା ପାଇଁ, ଗୋଟେ ମେସେଜର କିଛି ଡାଇଲଗ୍ କହିବା ପାଇଁ, ଏଇଟା ଗୋଟେ ବହୁତ ସୁନ୍ଦର ମେସେଜ। ଆପଣମାନେ ଡାଇଲଗ୍ରୁ ବୁଝିପାରୁଥିବେ ମୁଁ ଯାହା କହିଛି। ଆଉ ଯଦି କିଛି କହିବାରେ ମୋର ଭୁଲ ଭଟକା ଥିବ, ଯଦି ୱାର୍ଡ଼ିଂସର କିଛି ମୋର ମାନେ ଖରାପ ହେଇଥିବ, ତାହେଲେ ଆପଣମାନଙ୍କୁ ମୁଁ କାନ ଧରି ଭୁଲ ମାଗି ଦେଉଛି, ହାତ ଯୋଡ଼ି ଭୁଲ ମାଗି ଦେଉଛି। ଆପଣମାନେ ମୋତେ କ୍ଷମା କରିଦେବେ। ଏଇଟା ଡାଇଲଗ୍ର ଅଛି, ଯେଉଁ ୱାର୍ଡ଼ଟା ବି ଅଛି ଡାଇଲଗ୍ର ଅଛି। ମାନେ ମୁଁ କିଛି ଇଏ କରିକି କିଛି କହିନି, ଯାହା ଡାଇଲଗ୍ରେ ଯାହା ଲେଖା ହେଇଥିଲା ମୁଁ ସେଇଟା କହିଛି ଆପଣମାନଙ୍କୁ ବୁଝେଇ ଦେବା ପାଇଁ। ଓକେ, ଆପଣମାନେ ଦେଖୁଥିବେ ଏଇ ଗେଟଅପ୍ରେ ଏଇଭଳିଆ ସିନ୍ରେ ମୁଁ ଥିଲି, ଆପଣମାନଙ୍କୁ ବି ଆଜି ଦେଖେଇଛି, ପରଫର୍ମାନ୍ସ ଦେଇଛି। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଢେର ସାରା ମୋତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ କିଛି ଆପଣମାନଙ୍କ ଦରକାର ନାହିଁ, କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କ ହୃଦୟରେ ମୁଁ ରହିବି, ସେତିକି ମୋର ଯଥେଷ୍ଟ, ଆଉ କିଛି ବି ଦରକାର ନାହିଁ।
ମୁଁ ମଲା ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବାଟି ସାଙ୍ଗରେ ନେଇକି ଯାଇପାରିବି, କେବଳ ଏତିକି ହିଁ ଦରକାର। ଯେଉଁମାନେ ଯେତିକି ଫ୍ରେଣ୍ଡ ମୋର ଅଛନ୍ତି ୟୁଟ୍ୟୁବରେ, ଯେଉଁମାନେ ଅଛନ୍ତି ଇନଷ୍ଟାରେ, ଯେଉଁମାନେ ଇନଷ୍ଟାରେ ମୋର ଅଛନ୍ତି, ଇନଷ୍ଟାରେ ମୋର ବହୁତ ସାରା ଫ୍ୟାନ୍ ଅଛନ୍ତି। ୟୁଟ୍ୟୁବରେ ଯେତିକି ବି ଅଛନ୍ତି, ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ମାନେ ଅଧିକ ଆଶା କରିବା ଜମା ଭଲ ନୁହଁ ଆଉ ଗପିବା ବି ବେଶୀ ଭଲ ନୁହଁ। ମୋର ଯେତିକିଟା ଜାଣିଛି, ମୋ ପାଖରେ ଯେତିକିଟା ଗୁଣ ଅଛି, ମୁଁ ଆପଣମାନଙ୍କ ପାଖରେ ପରଫର୍ମାନ୍ସ ଦେଉଛି। ଆଉ ଯେଉଁମାନେ ମୋତେ ବି ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋ କଳାକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ସେମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ଯେ ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ କେବଳ ଆପଣମାନଙ୍କ ହୃଦୟରେ ମୁଁ ରହିପାରେ ଯେ ଗୋଟେ ଆର୍ଟିଷ୍ଟ ବୋଲି ଗୋଟେ ତାର ବିହେଭ, ତାର ଡାଇଲଗ, ତାର କହିବାର ଶୈଳୀ ଆପଣମାନଙ୍କ ହୃଦୟରେ ରହିଥିଲେ ବି ଆପଣମାନେ କୋଉଠି କହିପାରିବେ। ଆଉ ମୁଁ ବି ମଲାବେଳେ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ନେଇକି ଯାଇପାରିବି ଯେ ଆପଣମାନେ କୋଉଠି ପ୍ରକାଶ କରିବେ, ଏମିତି ଆର୍ଟିଷ୍ଟ ଜଣେ ଥିଲା, ସେ ପୁରା ବହୁତ ବଢ଼ିଆ ବିହେଭ ତାଙ୍କର, କି ବଢ଼ିଆ କରେ ସେ, ସେ ବଢ଼ିଆ କୁହେ। ବାସ୍, ଏତିକି ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ। କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ବାସ୍। ଆଉ କିଛି ଗପିବିନି। ଗୋଟେ ଗୋଟେ ଡାଇଲଗ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ ଖାଲି କରୁଛି। ତା ଭୁଲ ମାଗିଦେଇଛି, ଯଦି ଭୁଲ ପଟକା ଥିବେ କ୍ଷମା ମାଗିଦେବି, ଆଉ କିଛି କହିବାର ନାହିଁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଗଡ୍ ବ୍ଲେସ୍ you. ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ଖାଇ ପିଇକି ସୁସ୍ଥ ରୁହନ୍ତୁ। କରୋନା ମହାମାରୀଠୁ ଦୂରେଇକି ରୁହନ୍ତୁ, ଗହଳିପୂର୍ଣ୍ଣ ଜାଗା ରୁହନ୍ତୁନି, ସାନିଟାଇଜର କରନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ। ଆଉ ଯୁଆଡ଼େ ବି ଯାଆନ୍ତୁ, ପୁରା ସେଫ୍ଟିରେ ଯାଆନ୍ତୁ, ସେଫ୍ଟିରେ ଆସନ୍ତୁ। Okay, love you all. ମୋ ଫ୍ରେଣ୍ଡମାନଙ୍କୁ ଲଭ୍ you all, Tata. ଢେର ସାରା ଭଲ ପାଇବା ମୋ ତରଫରୁ। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ। ଓକେ।